ନମଃ। ॐ ଗୁରୁଦେବାୟ ନମଃ। ॐ ଗୁରୁଦେବାୟ ବିଦ୍ମହେ ପ୍ରେମଦାତାୟ ଧୀମହି ତନ୍ନୋ ଗୁରୁ ପ୍ରଚୋଦୟାत्। ॐ कैवल्यदाता ସଶରଣାଗତି ବ୍ରହ୍ମାଣ୍ଡନାଥାୟ କେଶବାୟ ନମୋ ନମଃ। ବନ୍ଦେ ଗୁରୁନାରାୟଣ ଆଦିଦେବ ସନାତନಂ ବେଦାନ୍ତ ଜ୍ଞାନଦାତାରಂ ସଚିଦାନନ୍ଦ ବିଗ୍ରହಂ ନିତ୍ୟଂ ଶୁଦ୍ଧଂ ନିରାଭାସଂ ନିରାକାର ନିରଞ୍ଜନ ନିତ୍ୟଂ ବୋଧଂ ଚିଦାନନ୍ଦଂ ଶ୍ରୀକେଶବ ନମାମ୍ୟହम्। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡାନନ୍ଦ ବୋଧାୟ ଶିଷ୍ୟ ସନ୍ତାପ ହରିଣେ ସଚିଦାନନ୍ଦ ରୂପାୟ କେଶବାୟ ଗୁରବେ ନମଃ। କେଶବାୟ ଗୁରବେ ନମଃ। କେଶବାୟ ଗୁରବେ ନମଃ। ଜୟ ଜୟ ଯଦୁନନ୍ଦନ ଶ୍ରୀ ଚରଣନାଥ।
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 ବିହାରୀ ମନ ଗଗନ ଶଶୀ ହୃଦୟ କନ୍ଦରବାସୀ, ମୋ ମନର ମନ, ମୋ ପ୍ରାଣର ପ୍ରାଣ, ମୋ ହୃଦୟର ହୃଦୟ, ଅବ୍ୟକ୍ତ ମଣ୍ଡଳାଧିପତି ପୂର୍ଣ୍ଣବ୍ରହ୍ମ ପୂର୍ଣ୍ଣେଶ୍ୱର ଜଗଦୀଶ୍ୱର ଜଗନ୍ନିବାସ, ସୃଷ୍ଟିର ସ୍ରଷ୍ଟା ପୁରୁଷ ଗୁରୁକୁଳ ଚୂଡ଼ାମଣି, ଜୀବନ ଦେବତା ଲୀଳା ପୁରୁଷୋତ୍ତମ, ଭକ୍ତବାଞ୍ଛା କଳ୍ପତରୁ ପ୍ରପନ୍ନ ପାରିଜାତ, ଅନନ୍ତ ଶ୍ରୀ ସମ୍ପନ୍ନ ଠାକୁର ଚରମନାଥ ଗୁରୁସ୍ୱାମୀ କେଶବ ନାରାୟଣଙ୍କର ଶଙ୍କର ବିରଞ୍ଚି ବାଞ୍ଛିତ ଅଭୟ ନିର୍ଭୟ ପରମ ପାବନ ଅଷ୍ଟାଦଶ ଚିହ୍ନଯୁକ୍ତ ନିର୍ବାଣ ଧାମ ଚରମ ସ୍ଥଳ ପଦପଙ୍କଜରେ ସର୍ବାଗ ମାନସିକ ଭାବରେ କୋଟି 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 ଅନନ୍ତ କୋଟି ବାର ଭୂମିପାତ ସାଷ୍ଟାଙ୍ଗ ଦଣ୍ଡବତ। ତତ୍ପରେ ଆଜିର ଏ ମହାନ ଜାଗତିକ ରୁଦ୍ର ଭୈରବୀ ଶାନ୍ତି ମହାଯଜ୍ଞ ତଥା ସାନ୍ଧ୍ୟ ସତସଙ୍ଗ ଅଧିବେଶନର ମଞ୍ଚ ପରିଚାଳକ ହୃଦୟ ଧଳା ରୂପଟା କଳା ଗୌରାଙ୍ଗ ଭାଇ ମହୋଦୟ, ଆଉ ମୋର ବାମ ପାର୍ଶ୍ୱରେ ଉପବେଷ୍ଟିତ ହୋଇଥିବା ବିଶ୍ୱଭାତୃତ ଦିବ୍ୟାତ୍ମା ପରିଷଦର ସଭାପତି, ଦକ୍ଷିଣ ପଟେ ସମ୍ପାଦକ, ଆଉ ଆଚାର୍ଯ୍ୟ ମହୋଦୟ ଯିଏ ଠାକୁରଙ୍କର ଯୁଗ ଯୁଗର ଯିଏ ଅତି ନିକଟବର୍ତ୍ତୀ ଧର୍ମଧାରା ଆଚାର୍ଯ୍ୟ, ଏ ଯୁଗର ନୁହେଁ ଯୁଗ ଯୁଗର, ବିରଞ୍ଚି ନାରାୟଣ ଦାସ ମହୋଦୟ, ସାଙ୍ଗଠନିକ ମୁଖ୍ୟ ପିତୃପ୍ରତିମ କୈଳାସ ଚନ୍ଦ୍ର ମହାନ୍ତି ମହୋଦୟ, ଆଉ ପୂର୍ବବର୍ତ୍ତୀ ସଭାପତି ତଥା ମୋ ଭଜନର ଜଣେ ଅତି ନିବିଡ଼ ବା ପ୍ରଶଂସକ ଏବଂ ଗ୍ରାହକ ଆମର ମିର୍ଦ୍ଧା ଭାଇ ମହୋଦୟ, ଆଉ ଆମ ପାଖରେ ଦିନ ଦିନ ଧରି ମଧ୍ୟ ସତସଙ୍ଗକୁ ପରିଚାଳନା କରୁଛନ୍ତି, ଏବେ କଥା କହିବା ବି ଆରମ୍ଭ କଲେଣି ଆଧ୍ୟାତ୍ମିକତାର କଥା, ସିଏ ହେଉଛନ୍ତି ଭାରତର ମୁଖ୍ୟ ବୈଜ୍ଞାନିକ ଜଣେ ଭାଗ୍ୟଧର ଭାଇ ମହୋଦୟ। ଆଉ ଏଠାରେ ଉପସ୍ଥିତ ଥିବା ବିଶ୍ୱଭାତୃତ ଦିବ୍ୟାତ୍ମା ପରିଷଦ, ଅଚ୍ୟୁତ ଗୁପ୍ତବ୍ରହ୍ମ ସଂଘ, କ୍ଷିତିଜ୍ୟୋତି ଆଶ୍ରମ, ସ୍ୱର୍ଣ୍ଣକ୍ଷେତ୍ର ମାହାଙ୍ଗା, ମୟୂରଭଞ୍ଜ ଜିଲ୍ଲା ସଂଗଠନ, ଶୁକ୍ରୁଳି କେନ୍ଦ୍ର ସଂଗଠନ, ଆଉ ଇଏ ଯେଉଁ ମେଣ୍ଢାମୁଣ୍ଡି ଗ୍ରାମରେ ଆୟୋଜନ ହୋଇଥିବା ଏ କାର୍ଯ୍ୟକ୍ରମରେ ସହଯୋଗ କରିଥିବା ସମସ୍ତ ଗୁରୁଭ୍ରାତା ଗୁରୁଭଗିନୀ, ମୋର ସହଯୋଗୀ ସହକର୍ମୀ ସନାତନ ସାରଥୀ ବୃନ୍ଦ, ଓଡ଼ିଶାରୁ ଓଡ଼ିଶା ବାହାର ପୁର ପ୍ରାନ୍ତରୁ ଆସିଥିବା ସମସ୍ତ ଚରମ ପରିବାରର ଆଶ୍ରିତ ସମସ୍ତ ଭକ୍ତବୃନ୍ଦ, ସଦାତ୍ମା ଦିବ୍ୟାତ୍ମା ଚିଦାତ୍ମା ବ୍ରହ୍ମ ଜିଜ୍ଞାସୁ ସତ୍ସଙ୍ଗ ପ୍ରେମୀ ଈଶ୍ୱର ଅଭିମୁଖୀ ଭଗବତ କଥା ପିପାସୁ ଆବାଳ ବୃଦ୍ଧ ବନିତା, ଏ ଡାକବାଜି ଯନ୍ତ୍ର ଯେପର୍ଯ୍ୟନ୍ତ କର୍ଣ୍ଣଗୋଚର ହେଉଥିବ ସେ ପରିବେଶ ପରିଧି ଭିତରେ ଥିବା ସମସ୍ତ ଜ୍ଞାନୀ ଯୁବଗଣ, ସମସ୍ତ ଆତ୍ମା ରାମ, ଏ ସୃଷ୍ଟିର ସକଳ ଗୁରୁ ସମ୍ପ୍ରଦାୟ, ସମସ୍ତଙ୍କର ଇଷ୍ଟ ଦେବ, ଭକ୍ତ ଶିଷ୍ୟ ଅନୁଗତ ଆଶ୍ରିତ ଯୁବ ସମାଜ, ସାଧୁ ସମାଜ, ମଦୀୟ ସନ୍ଥ ସମାଜ, ଆଶ୍ରମାଗତ ଯାଗଯଜ୍ଞ ପୂଜା କାର୍ଯ୍ୟରେ ବିନିଯୁକ୍ତ ସମସ୍ତ ଆଚାର୍ଯ୍ୟ ପୂଜକ ମଣ୍ଡଳୀ, ଆଉ ଖନ୍ଦାଶାଳରେ ପ୍ରସାଦ ପ୍ରସ୍ତୁତିରେ ଥିବା ସମସ୍ତ ମୋର ଭାତୃଭଗିନୀଗଣ, ସର୍ବୋପରି ଭଗବାନଙ୍କର ଅମୃତମୟ ସୃଷ୍ଟିର କୀଟଠାରୁ ବ୍ରହ୍ମ ପର୍ଯ୍ୟନ୍ତ ସମସ୍ତଙ୍କୁ ମୋର ହୃଦୟର ଗଭୀରତମ ପ୍ରଦେଶରୁ ନିଷ୍କପଟ ଚିତ୍ତରେ ଗୁରୁ ଜ୍ଞାନରେ ସଶ୍ରଦ୍ଧ ସପ୍ରେମ ସଭକ୍ତି ସସ୍ନେହ ଗୁରୁସ୍ୱାମୀ ପ୍ରଣାମ।
ବଲି ଆନନ୍ଦେ କବାର ହରି ହରି ବୋଲ।
ହରି ଅନନ୍ତ, ହରି କଥା ଅନନ୍ତ। ଭକ୍ତ ଭଗବାନଙ୍କର କଥା, ଜୀବ ପରମର କଥା, ଆତ୍ମା ପରମାତ୍ମାର କଥା, ଗୁରୁ ଶିଷ୍ୟ ପରମ୍ପରାର କଥା, ପ୍ରକୃତି ପୁରୁଷର କଥା, ସୃଷ୍ଟି ଆଉ ସ୍ରଷ୍ଟା ପୁରୁଷଙ୍କ ସମ୍ବନ୍ଧରେ କଥା। ଏଇ କଥା, ଏଇ ଗାଥା, ଏଇ ଅମୃତ ବଚନ ହେଉଛି ପ୍ରଭୁଙ୍କ ବଚନ, ପ୍ରବଚନ। ତେବେ ଦିନ ଦିନ ବର୍ଷ ବର୍ଷ ଧରି ଆଧ୍ୟାତ୍ମିକ ପ୍ରେମୀ ଭାଇ ଭଉଣୀମାନେ ଏ କଥା ପ୍ରତି ବଡ଼ ଶ୍ରଦ୍ଧା ରଖନ୍ତି ବୋଲି ଏ ବର୍ଷଣ ମୁଖର ସନ୍ଧ୍ୟାକାଳୀନ ଆତ୍ମା ପରମାତ୍ମାର ମିଳନ ପର୍ବ ପାଳନ ହେଉଥିବା ଏ ସତସଙ୍ଗ ଆସରକୁ ସମସ୍ତେ ବ୍ୟାକୁଳତା, ଆକୁଳତା, ଆବେଗ ସମ୍ବେଗ ହୃଦୟରେ ଭରି ସମସ୍ତେ ଧାଇଁ ଆସିଛନ୍ତି। ମୁଁ କଥା କହିବି, ଆପଣ ଶୁଣିବେ, ଏଇଟା ବଡ଼ କଥା ନୁହେଁ। ଆପଣମାନେ ଏଇ ଯୋଉ ଉତ୍ସୁକ ଉତ୍ସୁକ ନୟନରେ ମୋତେ ଚାହିଁଛନ୍ତି, ସତସଙ୍ଗ ଦର୍ଶନ କରୁଛନ୍ତି, ସେଥିପାଇଁ ଆପଣମାନଙ୍କ ନିକଟରେ ମୁଁ ଚିରକୃତଜ୍ଞ, ଚିର
ହରି ହରି ବୋଲ।
ତେବେ ଆଜିର କଥାବସ୍ତୁକୁ ଆଗେଇ ନେବା ପୂର୍ବରୁ ଭାଇ ଭଉଣୀମାନେ, ଯିଏ କୃପା କଲେ ସବୁ ସମ୍ଭାବନା ସମ୍ଭବ ହେଇଯାଏ, ଯିଏ ପରଶମଣି ଯାହାଙ୍କ ସ୍ପର୍ଶରେ ଉଇଲଗା କାଠଟା ଚନ୍ଦନରେ ପରିଣତ ହେଇଯାଏ, ଟୁକୁରା କାଚଟା କାଞ୍ଚନ ହେଇଯାଏ, ଗୋବର ବି ଗଙ୍ଗା ହେଇକରି ବହିଯାଏ, ତେବେ ସେଇ ଚରମନାଥ ଗୁରୁସ୍ୱାମୀକୁ ଯେପର୍ଯ୍ୟନ୍ତ ହୃଦୟରେ ବସିବା ପାଇଁ ଆବାହନ ନ କରିବା, ସେ ପର୍ଯ୍ୟନ୍ତ କଥା କହିବାରେ ଆମର କେତେବେଳେ ଦକ୍ଷତା ସାମର୍ଥ୍ୟ ଆସିପାରିବ ନାହିଁ। ତେଣୁ ତାଙ୍କୁ ପ୍ରଥମେ ଆବାହନ କରି ହୃଦୟରେ ବସେଇବି, ତାପରେ କଥାକୁ ଆଗେଇ ନେବା।
ଆସ ଆସ ଗୁରୁ ସ୍ୱାମୀ ହୃଦୟରେ ବସ, ତୁମ କଥା କହିବି, ତୁମ ଗୁଣ ଗାଇବି।
ଆସ ଆସ ଗୁରୁ ସ୍ୱାମୀ ହୃଦୟରେ ବସ, ତୁମ କଥା କହିବି, ତୁମ ଗୁଣ ଗାଇବି।
ତୁମେ ନ ବସିଲେ ସକଳ ନହେଲେ କାହୁଁ କିସ ବା ପାଇବି? ତୁମ କଥା କହିବି, ତୁମ ଗୁଣ ଗାଇବି।
ଆସ ଆସ ଗୁରୁ ସ୍ୱାମୀ ହୃଦୟରେ ବସ, ତୁମ କଥା କହିବି, ତୁମ ଗୁଣ ଗାଇବି।
ତୁମ କଥା କହିବି,
ତୁମ ଗୁଣ ଗାଇବି।
ବୋଲ ସଚ୍ଚିଦାନନ୍ଦ ଚରମନାଥ କି। ତେଣୁ ସଜନ ବୃନ୍ଦ, ଆମେ ଆଜି ସତସଙ୍ଗରେ ଉପବେଷ୍ଟିତ ହେଇଛେ। ମୁଁ କହିବି, ଆପଣମାନେ ଶୁଣିବେ। ଏ ଭାଇ ଭଉଣୀମାନେ, ମୁଁ କହିଲା ବାଲା ନୁହେଁ କି ଆପଣ ବି ଶୁଣିଲା ବାଲା ନୁହେଁ, ହଁ କି ନାହିଁ? ମୋ ଭିତରେ ଥାଇ କହିବେ ସିଏ, ଆପଣଙ୍କ ଭିତରେ ଥାଇ ଶୁଣିବେ ସିଏ। ପ୍ରକୃତରେ କରି କରାଉଥାଏ ମୁହିଁ, ମୋ ଭିନ୍ନ ଅନ୍ୟ ଗତି ନାହିଁ, ତାଙ୍କ ବି ତା ଅନ୍ୟ ଗତି କିଛି ନାହିଁ। ଆପଣଙ୍କୁ ଯଦି ପ୍ରଭୁ ସୁଯୋଗ ନ ଦେଇଥାନ୍ତେ, ସାଂସାରିକ ଜଞ୍ଜାଳରେ ଘାଣ୍ଟି ହେଇଥାନ୍ତେ, ଏଇ 3-4 ଦିନ ଆପଣ ସତ୍ସଙ୍ଗକୁ ଆସିପାରିଥାନ୍ତେ କି? ତେଣୁ ଯେତେକ ଆସିଛନ୍ତି, ପ୍ରଭୁ ଆପଣମାନଙ୍କୁ ସୁଯୋଗ ପ୍ରଦାନ କରିଛନ୍ତି କଥାବସ୍ତୁ ଶ୍ରବଣ କରିବା ପାଇଁ, ଯଜ୍ଞକୁ ଦର୍ଶନ କରିବା ପାଇଁ।
ହରି ହରି ବୋଲ।
ତେଣୁ ଭାଇ ଭଉଣୀମାନେ, କହିଲା ବାଲା ମୁଁ ନୁହେଁ, ମୋ ଭିତରେ ମୁଁ ହଉଛି ଯନ୍ତ୍ର, ସିଏ ହଉଛନ୍ତି ଯନ୍ତ୍ରୀ। ସିଏ ମତେ ଯେମିତି ବଜେଇବେ ମୁଁ ସେମିତି ବାଜିବି। ତେଣୁ ମୁଁ କଣ କହିବି ମୁଁ ବି ନିର୍ଦ୍ଧାରଣ କରିପାରୁନାହିଁ। ଅଭିରାମ ପରମହଂସ ଦେବ କହିଲେନି କି, ଦାସ ଦୋଷ ନ ଧର ମୋର ପ୍ରାଣନାଥ, ଦାସ ଦୋଷ ନ ଧର
ମୋର ପ୍ରାଣନାଥ,
ଯନ୍ତ୍ରୀ ନ ବଜାଇଲେ କି ବାଜି ପାରେ ଯନ୍ତ୍ର,
ଯନ୍ତ୍ରୀ ନ ବଜାଇଲେ କି ବାଜି ପାରେ ଯନ୍ତ୍ର, ଯନ୍ତ୍ରୀ ନ ବଜାଇଲେ କି ବାଜି ପାରେ ଯନ୍ତ୍ର।
ବୋଲି ଭକ୍ତବତ୍ସଳ ଚରମନାଥ। କହିଲେ ଯନ୍ତ୍ରୀ ନ ବଜେଇଲେ ଯନ୍ତ୍ର କେବେ ବାଜି ପାରିବନି। ଆମେ ସମସ୍ତେ କହିବା ରୁଦ୍ର ଭୈରବୀ ଶାନ୍ତି ଯଜ୍ଞ ଆମେ କରୁଛୁ, ଆମେ କେହି କରୁନାହାନ୍ତି। ବୁଝିପାରିଲେ କି ଅନିଲ ଭାଇ? ଆମେ କେହି କରୁନାହାନ୍ତି, କଲା ବାଲା ହଉଛନ୍ତି ସିଏ, ଯାହା ବିନା ଗଛର ପତ୍ର ହଲେ ନାହିଁ। ୟାର ମର୍ମାର୍ଥ ତ ବହୁତ ବଡ କଥା। ଠାକୁର ଚରମନାଥଙ୍କର ଚରମବାଣୀ ଯଦି ଅନୁଶୀଳନ କରିବେ, ପର୍ଯ୍ୟବେକ୍ଷଣ କରିବେ, ବିଶ୍ଳେଷଣ କରିବେ, ତେବେ ଦୁନିଆରେ ଆଜି ପର୍ଯ୍ୟନ୍ତ ଯେତେ ଜ୍ଞାନ ତତ୍ତ୍ୱ ଶ୍ରବଣ କରିଛନ୍ତି ସବୁଠାରୁ ଏ ଉର୍ଦ୍ଧ୍ୱ ତତ୍ତ୍ୱ ବୋଲି ଆପଣ ବିଚାର କରିପାରିବେ।
ହରି ହରି ବୋଲ।
ତେବେ ସଜନ ବୃନ୍ଦ, ମୋର ଆଜିର ଆଲୋଚ୍ୟ ବିଷୟବସ୍ତୁ ତ ନିଶ୍ଚୟ ମୁଁ ଆପଣମାନଙ୍କ ନିକଟରେ ଉପସ୍ଥାପନ କରିବି, କିନ୍ତୁ ତା ପୂର୍ବରୁ 2 ଦିନ ଧରିକିରି ପ୍ରବକ୍ତା ମହୋଦୟ ଯିଏ ବି ଆସିଥିବେ ଆପଣମାନଙ୍କ ନିକଟରେ ସେମାନେ ରୁଦ୍ର ଭୈରବୀ ଶାନ୍ତି ମହାଯଜ୍ଞର ଉଦ୍ଦେଶ୍ୟ, ଆଭିମୁଖ୍ୟ, ଲକ୍ଷ୍ୟ, ତାର ପରିଣତି, କର୍ମ ଆଉ କର୍ମର ପରିଣତିର ବିଜ୍ଞାନ ସେ ନିଶ୍ଚିତ ରୂପରେ ତତ୍ତ୍ୱ ଦର୍ଶନ କରେଇଥିବେ। କିନ୍ତୁ ଆଜି ଯେତେବେଳେ ମୋତେ ଗୌରାଙ୍ଗ ଭାଇ ମହୋଦୟ ସେ ମୋତେ କହିଛନ୍ତି ଯେ ରୁଦ୍ର ଭୈରବୀ ଶାନ୍ତି ମହାଯଜ୍ଞ ସମ୍ପର୍କରେ ଦୁଇ ଧାଡ଼ି କହିବା ପାଇଁ, ମୁଁ କହିବା ପାଇଁ ସମର୍ଥ ନୁହେଁ, କହିବେ ସିଏ। ତେବେ ମନ ଧ୍ୟାନ ଦେଇ କଥାକୁ ଶ୍ରବଣ କରିବେ ଭାଇ ଭଉଣୀମାନେ। ରୁଦ୍ର ଆଉ ଭୈରବୀ ଇଏ ପ୍ରକୃତି ପୁରୁଷ ଉଭୟଙ୍କର ମିଳନରୁ ସୃଷ୍ଟି ପ୍ରକ୍ରିୟା ଆରମ୍ଭ ହୋଇଛି, ହଁ କି ନାହିଁ? ଏ ଉଭୟଙ୍କ ମିଳନ ପର୍ବରୁ ସୃଷ୍ଟି ପ୍ରକ୍ରିୟା ଆରମ୍ଭ ହୋଇଛି। ଏ ସୃଷ୍ଟିରେ ଯେତେବେଳେ କିଛି ନଥିଲା କିଏ ଥିଲେ? ପ୍ରକୃତି ପୁରୁଷ ଦୁଇ ଭାଗ ନୁହେଁ, ଏକ। ସଂସ୍କୃତ ବିଷ୍ଣୁ ପୁରାଣ କଣ କହିଲେ? ସଂସ୍କୃତ ନୁହେଁ, ଓଡ଼ିଆ ବିଷ୍ଣୁ ପୁରାଣ। ଯେବେ ନଥିଲା ଆକାଶ ଯେବେ ନଥିଲା ଦିବସ ରଜନୀ, ଯେବେ ନଥିଲା ଆଲୋକ ଅନ୍ଧାର, ଶ୍ରବଣାଦି ବିଷୟ ଅଗୋଚର, ଜ୍ଞାନ ଇନ୍ଦ୍ରିୟ ଗଣି ନ ପାରଇ, ପୂର୍ଣ୍ଣ ବ୍ରହ୍ମ ପୁରୁଷ ଥିଲେ ରହି,
ପୂର୍ଣ୍ଣ ବ୍ରହ୍ମ ପୁରୁଷ ଥିଲେ ରହି, ପୂର୍ଣ୍ଣ ବ୍ରହ୍ମ ପୁରୁଷ ଥିଲେ ରହି।
ଯେତେବେଳେ କିଛି ନଥିଲା, ଆକାଶ ନଥିଲା, ମେଦିନୀ ନଥିଲା, ରାତି ନଥିଲା, ଦିନ ନଥିଲା, ଆଲୋକ ନଥିଲା, ଅନ୍ଧାର ନଥିଲା, ଶବ୍ଦ ରୂପ ରସ ଗନ୍ଧ ପଞ୍ଚତନ୍ମାତ୍ରାର ଉନ୍ମେଷ ହେଇନଥିଲା। ତେବେ ନାହିଁରେ ନାହିଁରେ କିଏ ଥିଲେ? ସବୁ ହଉଛି ନାହିଁ, ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି, ସେଇଥିପାଇଁ କୁହାଯାଇଛି ସବୁ ଯାକ ନାହିଁ, ଥିଲେ ବି ନାହିଁ, ଜଣେ ହଉଛନ୍ତି ହଁ।
ତେବେ ସେ ହଁ କିଏ ନା କିଛି ନଥିଲା, ପୂର୍ଣ୍ଣ ପରମାତ୍ମା ପରମ ବ୍ରହ୍ମ ଅବ୍ୟକ୍ତ ସ୍ୱରୂପରେ ଥିଲେ। ତେବେ ସେ ଅବ୍ୟକ୍ତ ବ୍ରହ୍ମ କାଳକର୍ମ ସ୍ୱଭାବର ବଶବର୍ତ୍ତୀ ହେଇ ସୃଷ୍ଟି ପ୍ରକ୍ରିୟାକୁ ନୂତନ ଭାବରେ ପୁନଶ୍ଚ ତ୍ୱରାନ୍ୱିତ କରିବାର ଯେତେବେଳେ ଇଚ୍ଛା ପ୍ରକାଶ ହେଲା, ତାଙ୍କ ଭିତରେ ଆହ୍ଲାଦିନୀ ଶକ୍ତି ଆଲୋଡ଼ନ ସୃଷ୍ଟି କଲା, ସେତେବେଳେ ସେ ଅବ୍ୟକ୍ତ ବ୍ରହ୍ମ ବିନ୍ଦୁ ହେଇଥିଲେ। ବୁଝିପାରୁଛ? ହରିଦ୍ରା ବର୍ଣ୍ଣରେ ଜ୍ୟୋତି ସ୍ୱରୂପରେ ନାଇଁ କି ସେ ବିନ୍ଦୁ ବ୍ରହ୍ମ ତାଙ୍କଠାରୁ ଦିଟା ବିନ୍ଦୁ ଖସି ଆସିଲା। ସେ ଏକ ହେଇକରି ଥିଲେ ପ୍ରକୃତି ଆଉ ପୁରୁଷ, ନିତ୍ୟ ରାଧା ନିତ୍ୟ କୃଷ୍ଣ। ତେଣୁ ଭାଗବତ କଣ କହିଲେ? ସେ ବ୍ରହ୍ମ ହୋଇ ଖଣ୍ଡ ସଂଯୋଗେ ସୃଜିଲା ବ୍ରହ୍ମାଣ୍ଡ। ତାହା ଚୈତନ୍ୟ ଦାତା ପରବ୍ରହ୍ମ।
ଚୈତନ୍ୟ ଦାତା ପରବ୍ରହ୍ମ।
ବୋଲ ଭକ୍ତବତ୍ସଳ ଚରମନାଥ। କହିଲେ ସେ ଏକ ବ୍ରହ୍ମ ଠାରୁ ଯେତେବେଳେ ଦିଟା ବିନ୍ଦୁ ଖସି ଆସିଥିଲା, ନିତ୍ୟ ରାଧା ନିତ୍ୟ କୃଷ୍ଣ, ପ୍ରକୃତି ପୁରୁଷ ଦୁଇ ଭାଗ ହେଇଗଲେ। ବର୍ଷ ବର୍ଷ ଶତାବ୍ଦୀ ଶତାବ୍ଦୀ ପୁଣି ରହିଗଲେ ଦୁହେଁ ଦୁହେଁଙ୍କ ଠାରୁ ଦୂରେଇକିରି। ଯେତେବେଳେ ପୁଣି ସମୟ ଉପନୀତ ହେଲା, ଦିଟା ଯାକ ବ୍ରହ୍ମ ତତ୍ତ୍ୱ ମାନେ ପ୍ରକୃତି ଆଉ ପୁରୁଷ ଏକ ହେଇଗଲେ, ମିଶିଗଲେ। ମିଶିଗଲେ ଯେ କଣ ହେଲା? ସେଠି ଫ୍ୟାନଟା ସୁନା କର ଭାଇ, ସେପଟେ ଫ୍ୟାନଟା ଲାଗୁଛି, ହଁ କି ନାଇଁ? ସେ ଫ୍ୟାନଟା ଯୋଉ ଲାଗୁଛି, କରେଣ୍ଟ ବିନା ଫ୍ୟାନ ଲାଗିବ କି? କରେଣ୍ଟ ହଉଛି ଶକ୍ତି, ଫ୍ୟାନ ହଉଛି ପ୍ରକୃତି। ପ୍ରକୃତି ଶକ୍ତି ଦ୍ୱାରା ଯାଇ କାର୍ଯ୍ୟକାରୀ ହଉଛି। ମାନେ ଫ୍ୟାନର ପବନ ଦେବା କାପାସିଟି ଅଛି, କିନ୍ତୁ ଶକ୍ତି ପ୍ରୟୋଗ ନ କଲେ ସେ ପବନ ଦେଇପାରିବ ନାହିଁ। ତେଣୁ ଭାଇ ଭଉଣୀ ମାନେ, ତେବେ ସେଇ ଏକ ବ୍ରହ୍ମ ଶକ୍ତି ସ୍ୱରୂପରେ ପ୍ରକୃତି ଭିତରେ ପ୍ରବେଶ କରିବାରୁ ପ୍ରକୃତି ରୂପାନ୍ତରିତ ହେଇଗଲା। ତେବେ କୋଉ ରୂପରେ ରୂପାନ୍ତରିତ ହେଲା ପ୍ରକୃତି? ତ୍ରିଗୁଣାତ୍ମିକା ଦୃଶ୍ୟମାନ ଜଗତ ଯାହା ଦେଖୁଛ, ନଈ ନାଳ ପାହାଡ଼ ପର୍ବତ କୀଟ ପତଙ୍ଗ ତରୁତୃଣ ସରୀସୃପ ଯକ୍ଷ ନାଗ କିନ୍ନର ଭୂତ ପ୍ରେତ ପିଶାଚ ଯୋଗିନୀ କାନ୍ତାନୀ ଡାକିନୀ ଗନ୍ଧର୍ବ ବିଦ୍ୟାଧର ଚାରଣ ମାନବ ଦାନବ ଜ୍ଞାନ ବିଜ୍ଞାନ ତଥ୍ୟ ତତ୍ତ୍ୱ ଯାହା କିଛି ଦେଖୁଛ, ସିଏ ସବୁ ସେଇ ଏକ ବ୍ରହ୍ମର ପ୍ରକୃତି ସ୍ୱରୂପ ରୂପାନ୍ତରିତ ହେଇଯିବାରୁ ଏତେ ସବୁ ହେଲା। ସେ କଦଳୀ ଗଛଟା ବି ସେଇ ପ୍ରକୃତିର ଗୋଟେ ସ୍ୱରୂପ, ସତରୂପା ପ୍ରକୃତି। ତେବେ ସେଇ ସତରୂପା ପ୍ରକୃତି ଆଜି ମାତଙ୍ଗୀ ନାମରେ ଏଠି ଅଧିଷ୍ଠାତ୍ରୀ ଦେବୀ ହେଇକରି ଅଛନ୍ତି, ଆଉ ଯାହାଙ୍କର ଶାନ୍ତି ପ୍ରୀତ୍ୟର୍ଥୀ ମୋ ଠାକୁର ଯଜ୍ଞାନୁଷ୍ଠାନ କରୁଛନ୍ତି। ତେବେ ସବୁ କଥା କହିବା ପାଇଁ ମତେ ସମୟ ନାହିଁ, ଖାଲି ସର୍ଟକଟରେ କହୁଛି, କାରଣ ମୋ ବିଷୟବସ୍ତୁ ହଉଛି ଅଲଗା, ଆଜି ଆଲୋଚନାର ବିଷୟବସ୍ତୁ। ତେବେ ଭାଇ ଭଉଣୀ ମାନେ ମନ ଧ୍ୟାନ ଦେଇ ଶୁଣିବେ, ଏ ପ୍ରକୃତିର ପୂଜାଟା କୋଉ ଅନାଦି କାଳରୁ ଏପର୍ଯ୍ୟନ୍ତ ଚାଲି ଆସିଛି। କାରଣ ପ୍ରକୃତି ଆଉ ପୁରୁଷ ସମଶକ୍ତି ସମ୍ପନ୍ନ, କେହି ବଡ ନୁହନ୍ତି, କେହି ସାନ ନୁହନ୍ତି। ମା ମାନଙ୍କୁ କେବେ କହିବନି ଯେ ମୁଁ ତ ରୋଜଗାର କରୁଛି, ତୁ ଏମିତି ଘରେ ବସି କଣଟା କରୁଛୁ କି? ସେମିତି ବିଲକୁଲ କହିବେନି। ପୁରୁଷ ସତ୍ତା ନାରୀ ସତ୍ତା ଉଭୟ ହଉଛନ୍ତି ସମଶକ୍ତି ସମ୍ପନ୍ନ। ଆପଣ ରୋଜଗାର କରିପାରନ୍ତି, ସ୍ତ୍ରୀ ମାନେ ବି ଚାକିରି ତ କଲେଣି, ମନେକର କାହା ସ୍ତ୍ରୀ ବି ଚାକିରି କରିନି, ଆପଣ ରୋଜଗାର କରନ୍ତୁ, କିନ୍ତୁ ଗୋଟେ ଘର ଭିତରେ ସ୍ତ୍ରୀ ଲୋକଟା ଦିନକୁ 30 କିଲୋମିଟର ବାଟ ଚାଲୁଛି କି ନାହିଁ ମତେ କହିଲ? ଏଠୁ ସେଠିକୁ ସେଠୁ ସେଠିକି ହେଇକିରି 30 କିଲୋମିଟର ବାଟ ଚାଲୁଛି। ତେଣୁ ସିଏ ବି କମ ନୁହେଁ, ତାକୁ ବି କୋଟି କୋଟି ନମସ୍କାର। କଣ ପାଇଁ ଜାଣିଛନ୍ତି କି? ପ୍ରକୃତି କି ମୁଁ ନମସ୍କାର କରୁଛି କଣ ପାଇଁ? ଏ ମାତଙ୍ଗୀ କିଏ କି? ଏ ସମସ୍ତ ମାତୃ ଅଙ୍ଗ ହଉଛନ୍ତି ମାତଙ୍ଗୀ।
ହରି ହରି ବୋଲ।
ଏ ଭାଇ ଭଉଣୀ ମାନେ, ଯୋଉଦିନ ଘରେ ଛୁଆ ପିଲା କେହି ନଥିବେ, ସ୍ୱାମୀ କହିବ କିଲୋ ମୁନା ବୋଉ, କଣ ଆଜି ଚୁଲି ଜଳିନି, ରୋଷେଇ କରିବୁନି କି? କହିଲେ ମୁଁ ମୋ ପାଇଁ ଆଉ ରୋଷେଇ କରିବି, ଘରେ ବା କେହି ନାହାନ୍ତି। କହିଲେ ଘରେ କେହି ନାହାନ୍ତି ମାନେ ତୁ ତ ଅଛୁ। କହିଲେ ମୁଁ ଥିଲେ କଣ ହେଇଗଲା, ତା ବାପା ନାହାନ୍ତି, ଛୁଆ ନାହାନ୍ତି, ତେଣୁ ଆଜି ରୋଷେଇ କରିବି। କହିଲେ ତେବେ ତୁ କଣ ଖାଇବୁ? କହିଲେ ପଖାଳ ଅଛି, ଲେମ୍ବୁ ଆଚାର ଅଛି। ତେବେ ସଜନ ବୃନ୍ଦ, ନାରୀ ନିଜକୁ କେବେ ଗୁରୁତ୍ୱପୂର୍ଣ୍ଣ ମନେ କରେ ନାହିଁ, ସେ ଅନ୍ୟମାନଙ୍କୁ ଦବାରେ ଭଲ ପାଏ। ଏ ପୃଥିବୀ ଦେଖୁଛ, ଏ ପୃଥିବୀ କୋଳରେ ଛିଡା ହେଇଛି ଧାନ, ମୁଗ, ବିରି, ହରଡ଼ ଗଛ, ଆମ୍ବ ଗଛ, ପଣସ ଗଛ, ବହି ଯାଉଛି ନଈ ଏ ପୃଥିବୀ ଉପରେ। ପ୍ରକୃତି ରୂପିଣୀ ପୃଥିବୀ, ଧରିତ୍ରୀ ମାତା ବସୁନ୍ଧରା, ସେ ଦେଲା ବାଲା। କୁହନେ ତମକୁ ସେ ଦେଇ ଦେଇ ଦେଇକିରି ପୃଥିବୀ ମାତା କଣ ଚାହିଁଛି ପ୍ରତିବଦଳରେ? ପ୍ରତିଦାନ, ପ୍ରତ୍ୟାଶା କଣ ଚାହିଁଛି? ତେଣୁ ମାତୃଜାତି ନିଜ ପାଇଁ କିଛି କରେ ନା, ଛୁଆ ପିଲା ଘରେ ଥିଲେ ରୋଷେଇ କରିବ, ନିଜ ପାଇଁ କେବେ କିଛି କରେ ନା। ସେଇଥିପାଇଁ ଶ୍ରୁତି ଗ୍ରନ୍ଥରେ ମହର୍ଷି ମନୁ କଣ କହିଲେ? ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତା, ଯତ୍ରୈତାସ୍ତୁ ନ ପୂଜ୍ୟନ୍ତେ ସର୍ବସ୍ତତ୍ରାଃ ଫଳାଃ କ୍ରିୟା। କହିଲେ ଯୋଉ ଘରେ ନାରୀ ପୂଜନୀୟା ସେଠି ସମସ୍ତ ସତ୍କର୍ମ ସଫଳ ହେଇଯାଏ, ଆଉ ଯୋଉଠି ନାରୀ ଅବହେଳିତା, ଅପମାନିତା, ଲାଞ୍ଛିତା, ସେଠି ଯେତେ ସତ୍କର୍ମ କଲେ ମଧ୍ୟ ସବୁ ବିଫଳ ହେଇଯାଏ। ତେଣୁ ଆଜି ନାରୀ ଶକ୍ତି, ନାରୀ ଶକ୍ତି ପ୍ରକୃତିର ପୂଜା ପ୍ରଥମେ କିଏ ଆରମ୍ଭ କରିଥିଲେ କି? ସବୁ କଥା ତ ସୃଷ୍ଟି ଆରମ୍ଭରୁ ପ୍ରକୃତିର ପୂଜା ଅଛି, କିନ୍ତୁ ଦ୍ୱାପର ଯୁଗରେ ଯେତେବେଳେ ଗୋପପୁରରେ ଗୋଟେ ମିଟିଂ ହଉଛି, ଭଗବାନ କୃଷ୍ଣ ବାଳମୁକୁନ୍ଦ 7-8 ବର୍ଷର ଠୁକୁରୁ ଠୁକୁରୁ ଚାଲିକିରି ମିଟିଂ ପଳେଇ ଆସିଲେ। ନନ୍ଦ ଗୌଡ଼, ନନ୍ଦ ବାବା ମିଟିଂ କରୁଛନ୍ତି କାହିଁକି? ଗୋପପୁରରେ ବାର୍ଷିକ ଉତ୍ସବ ପାଳନ ହବ। ଆହା, ଯେତେବେଳେ ପ୍ରଭୁ ଶ୍ରୀକୃଷ୍ଣ ସବୁ ଜାଣନ୍ତି, ନ ଜାଣିଲା ଭଳି କୁଶଳ ଅଭିନୟ କରନ୍ତି। ସେଇଥିପାଇଁ ଭାଗବତ ଲେଖା ହେଇନି, ଲୋକ ବ୍ୟବହାରେ ଭାବ ଗ୍ରାହୀ ଏ ପୁଛନ୍ତି ନନ୍ଦ ମୁଖ ଚାହିଁ। ଲୋକ ବ୍ୟବହାର, ସାଧାରଣ ମଣିଷ ଭଳିଆ, କିଛି ନ ଜାଣିଲା ଭଳିଆ ପଚାରୁଛନ୍ତି କିଏ? ଭଗବାନ କୃଷ୍ଣ। କାହାକୁ? ନନ୍ଦକୁ। ଭଗବାନ ସବୁ ଜାଣନ୍ତି। ଭିକାରୀ ବଳ ଗାଇ ନଥିଲେ, ସବୁ ଦେଖୁଛ ଶୁଣୁଛ ମନେ ଥାଇ ନ ଜାଣୁଛ,
ସବୁ ଦେଖୁଛ ଶୁଣୁଛ ମନେ ଥାଇ ନ ଜାଣୁଛ,
ସେଇ ଶୋଇବା ଗୁଣଟି,
ସେଇ ଶୋଇବା ଗୁଣଟି
ଏବେ ଆଉ ତୁମେ ଛାଡ଼ିବ
ହଟିଆ ଠାକୁର
କେତେ ନାଟ
ଦେଖିବ ହଟିଆ ଠାକୁର।
ବୋଲ ଜରିଆ କୁଳିଆ ଚରମନାଥ। ତେବେ ସଜନ ବୃନ୍ଦ, ପ୍ରଭୁ ସବୁ ଜାଣନ୍ତି କିନ୍ତୁ ନ ଜାଣିଲା ଭଳି କୁଶଳ ଅଭିନୟ କରନ୍ତି। ତେଣୁ ପଚାରିଦେଲେ, ନନ୍ଦ ବାବା, ଇଏ କାହାର କଣ ପାଇଁ ଏଇଟା ମିଟିଂ ହଉଛି? କହିଲେ ଆମ ଗୋପପୁରର ବାର୍ଷିକ ଉତ୍ସବ, ଭାତ ଡାଲି ତରକାରୀ ଆନନ୍ଦ ବଜାର ହବ। କହିଲେ କାହା ପୂଜା ହବ? କହିଲେ ଇନ୍ଦ୍ର ପୂଜା। କହିଲେ ଇନ୍ଦ୍ରକୁ କାହିଁକି ପୂଜା କରୁଛ? କହିଲେ ସେ ବର୍ଷା ନ କଲେ ଚାଷବାସ ହେଇପାରିବନି, ରୋଷେଇବାସ ପାଇଁ ପାଣି ଆସିବନି, ଯମୁନା ନଦୀ ପୁରିବନି, ଗାଈ ବାଛୁରୀ କଣ ପିଇବେ, କେମିତି ବଞ୍ଚିବେ? ନନ୍ଦ ବାବା ଯେତେବେଳେ ଏମିତି କହିଲେ, ଭଗବାନ କୃଷ୍ଣ କହିଲେ, ଇନ୍ଦ୍ର କଣ ମେଘର ମାଲିକ? କହିଲେ ଆଉ ଆବର୍ତ୍ତ ସମ୍ବର୍ତ୍ତ ଦ୍ରୋଣ ପୁଷ୍କର ଚାରି ମେଘର ମାଲିକ ହଉଛି ଇନ୍ଦ୍ର। କହିଲେ ମାଲିକ ହଉଛନ୍ତି ଜଣେ ସ୍ରଷ୍ଟା ପୁରୁଷ ଭଗବାନ। ଏ ଇନ୍ଦ୍ର ଚାକିରି କରିଛି ତାଙ୍କ ଅଣ୍ଡରରେ, ଇଏ ଯଦି ବର୍ଷା ନ କରିବ ସିଏ ସସ୍ପେଣ୍ଡ ହବ।
ହରି ହରି ବୋଲ।
ବର୍ଷା କରିବା ତା ହାତର କଥା ନୁହେଁ। କହିଲେ ତେବେ ବର୍ଷ ବର୍ଷ ଧରି ଇନ୍ଦ୍ରକୁ ପୂଜା କରି ଆସିଛୁ, ଏଟା ଭୁଲ ନା ଠିକ? କହିଲା ତମେ ବିଚାର କର। କହିଲେ ତେବେ ଆମେ କାହାକୁ ପୂଜା କରିବା? କହିଲା ସେ ଇନ୍ଦ୍ର ପୂଜା ଆମର ଦରକାର ନାହିଁ, ଆମେ ଗୌଡ଼ ବାଉଡ଼ ଲୋକ, ଆମର କ୍ଷୀର ଦହି ବିକ୍ରି ହେଲେ ସଂସାର ଚଳିବ, ତେଣୁ ଆମର ପୂଜା ଦରକାର ଗୋବର୍ଦ୍ଧନ ପାହାଡ଼କୁ। କହିଲେ କଣ ପାଇଁ? କହିଲେ ସେଇଠି ଗଛପତ୍ର ଘାସ ଅଛି, ଆମ ଗାଈ ଖାଇଲେ ବଞ୍ଚୁଛି। ତେଣୁ ପ୍ରକୃତିର ପୂଜା କରିବା ପ୍ରଥମେ ଶିଖେଇଲେ ଭଗବାନ କୃଷ୍ଣ ଆମକୁ। କାହାକୁ ପୂଜା କରିକିରି? ଭାଗବତକୁ ବୁଝନ୍ତି ନାହିଁ, ଭଗବାନ କୃଷ୍ଣଙ୍କ ଠାରୁ ଦର୍ଶନ କିଛି ବୁଝନ୍ତି ନାହିଁ, ଜଙ୍ଗଲକୁ କାଟିକିରି ନଷ୍ଟ କରୁଛନ୍ତି। ତେଣୁ ବେଳେ ବେଳେ ବର୍ଷା ହଉନି, ଦରକାର ବେଳେ ହଉନି, ଅଦରକାର ବେଳେ ହଉଛି। ମାନେ ପାଣି ମଡେଇକିରି ଚାଷ କରିଥିବା, ଦରକାର ନଥିବ ଯେତେବେଳେ ବର୍ଷିକିରି ଧାନ ହେଇଥିବ ବସେଇ ଦବ। ତେବେ ସଜନ ବୃନ୍ଦ ମନ ଧ୍ୟାନ ଦେଇ ଶୁଣିବେ, ପ୍ରଥମେ ଆମକୁ ପ୍ରକୃତିର ପୂଜା କିଏ ଶିଖେଇଲେ? ତାମାନେ ଭଗବାନ କୃଷ୍ଣ। ତେବେ ଏଇ ଯୋଉ ବିଭିନ୍ନ ଦେବାଦେବୀ ପୂଜାଟା କୋଉଠୁ କେମିତି ଆସିଲା?